ଧରିକି ବର୍ତ୍ତମାନ ବସିଲୁଣୁ, ଟୋକନଟା ଘଣ୍ଟାଏ ହେଲା, ଘଣ୍ଟାଏ ଦେଢ଼ ଘଣ୍ଟା।
ମଟନ ପୁରା କ୍ରେଜ୍ ପୁରା ଅଲଗା।
ନା, ରମେଶ ଭାଇ ମଟନ ଫେମସ୍ ଭାଇ। ମଟନ ଖାଇବାକୁ ଆମେ ଆଜ୍ଞା ପଟିଆରୁ ଆସୁଛୁ।
ଆରେ ୟାର।
ରମେଶ ଭାଇ ମଟନ, ରମେଶ ଭାଇ ମଟନ, ସେଥିପାଇଁ ଆମେ ଆସୁଛୁ ପଟିଆରୁ ଏଠି ଖାଇବା ପାଇଁ ଖାଲି।
କିଶୋର ଭାଇନା ମଟନ ସେଠି?
ନା, ସେ କିଶୋର ଭାଇନା ବିଶୋର ଭାଇନା ନାହିଁ, ଆମେ ଜାଣିଛୁ କିଶୋର ଭାଇନା ମଟନ କ'ଣ କଲେ ଯେ ସେଠୁ ଆସିକି ଆମର ଏଠି ଇଏ କଲେ। ରମେଶ ଭାଇ ମଟନ, ରମେଶ ଭାଇ ମଟନ।
ମଟନ ଠିକ ଅଛି?
ପୁରା ପରଫେକ୍ଟ। ପଇସା ମାଗଣା। ଭୁବନେଶ୍ୱର ମାର୍କେଟରେ ମଟନ ମିଲେ 300, ଏଠି 220ରେ ଖେଳ ଶେଷ। ମଟନ, ମାଛ, ଚିକେନ। ମୁଁ ଖାଇଲା ଏଠି ବର୍ଷେ ହେଲି।
ବର୍ଷେ ହେଲାଣି।
ମୁଁ ସବୁବେଳେ ଆସି ଖାଇବି। କେବଳ ମୋର ଶୁକ୍ରବାର ମୁଁ ମଟନ ଖାଏନି, ସୋମବାର ମଟନ ଖାଏନି, ଆଉ ସବୁବାର ଆସି ଖାଏ। ମୁଁ ବାଳକାଟି ରଙ୍ଗଣୀ ସାହି ରହିଛି।
ଓନ୍ଲି ମଟନ।
ରାଗ ମସଲା କେମିତି କ'ଣ ଅଛି?
ପୁରା A1 କହିଲି ବା, ମା ହାଣ୍ଡିଶାଳକୁ 100 100 କାଟିବ।
ଭଲ ଟେଷ୍ଟ, ଭଲ ବି ମାଂସ ବି ଆଣୁଛନ୍ତି। ଭଲ ଲାଗିବ ନିଶ୍ଚିତ।
ପୁରା ବଢ଼ିଆ ଲାଗୁଛି। କହିଲେ ଆପଣ କେବେଠୁ ପୁରା ଟ୍ରାଏ କଲେଣି?
3 ବର୍ଷ ହେଲାଣି ମୁଁ ଏଠି।
3 ବର୍ଷ ହେଲାଣି ଖାଇଲେଣି। ମାନେ ଆଙ୍କର କହିଲେ ମଟନ କ'ଣ ସ୍ପେଶାଲିଟି କ'ଣ ପାଇଲେ ଏଠି?
ସ୍ପେଶାଲିଟି ଭଲ ମାଂସ, ଖାସି ମାଂସ ଆଣିକି ଦେଉଛନ୍ତି।
ମସଲା ମସଲି ସବୁ ଠିକ୍ ଅଛି?
ପୁରା ପରଫେକ୍ଟ।
ଆଉ ଆମର
ଘରେ ରୋଷେଇ।
ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଭାଇ ଆଜି ଆପଣମାନଙ୍କ ପାଇଁ ନେଇ ଆସି ପୁଣି ଥରେ ଗୋଟେ ବଢ଼ିଆ ଭିଡ଼ିଓ। ତ ଆଜି ଆମେ ଫାଇନାଲି ପହଞ୍ଚିଯାଇଛୁ ଟଙ୍କପାଣି ରୋଡ଼ର ରମେଶ ଭାଇଙ୍କର ପୁରା ଗୋଟେ ଫେମସ୍ ମଟନ୍। ତ ଆପଣମାନେ ତ ବିଭିନ୍ନ ଜାଗାରେ ଖାଇଥିବେ ମଟନ୍, କହିଲେ ଡିଫରେଣ୍ଟ ପ୍ରାଇସ୍ରେ ଡିଫରେଣ୍ଟ ମଟନ୍ ପାଇଥିବେ।
ଆମର ଯେଉଁ ମଟନ ପଏଣ୍ଟଟି ଦୋଆ ନଦୀର ପୁରା ମାନେ କୂଳରେ ହେଉଛି, ଯିଏକି ରମେଶ ଭାଇନାଙ୍କର ଯେଉଁ ହୋଟେଲଟି ଅଛି, ଗୋଟେ ନଦୀ କୂଳିଆ, ଗୋଟେ ନଦୀ କୂଳରେ ବସିକି ଆଜି ଆମେ ଗୋଟେ ଯାଇକି ଗୋଟେ ଟେଷ୍ଟ କରିବା ହେଉଛି ଗୋଟେ ମଟନ୍ ଆମେ ଗୋଟେ ଖାଇବା। ନଦୀ କୂଳରେ ବସିକି ଖାଇବା ଗୋଟେ ହେଉଛି ଗୋଟେ ନିଆରା ମଜା ଗୋଟେ। ଆଉ ଆମେ ତ ଅନେକ ଭିଡ଼ିଓ ଦେଖିଛୁ, ଦେଖିବା ଆଜି ରମେଶ ଭାଇନାଙ୍କ ମଟନରେ କେତେ ଦମ୍ ଅଛି। ଚାଲନ୍ତୁ ଯାଇକି ପୁରା ସାଙ୍ଗମାନେ ଯାଇକି ରମେଶ ଭାଇନାଙ୍କ ଠାରୁ ବୁଝିବା ଯାଇକି ତାର ରେଟ୍ କ'ଣ ଅଛି, ତାଙ୍କର ଟାଇମିଂ କ'ଣ ଅଛି, ଆଉ ଇଏ ଜାଗାକୁ ଆସିବା ପାଇଁକା ତାଙ୍କର ଯାଇକି ଲୋକେସନ୍ କ'ଣ ଅଛି ମାଧ୍ୟମରେ ଦେଖିବା।
ଆଉ ମାଧ୍ୟମରେ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମ ସହିତ ଅଛନ୍ତି ରମେଶ ଭାଇନା। ମାନେ ଆପଣ କେମିତି ଅଛନ୍ତି କୁହନ୍ତୁ?
ହଁ, ଭଲରେ ଅଛି।
ଆଜ୍ଞା, ଆଉ ଟିକେ ନାଁଟା ଟିକେ କହିଦିଅନ୍ତୁ।
ମୋ ରମେଶ ଭାଇ।
ଆଜ୍ଞା, କେତେ ବର୍ଷ କ'ଣ ହବ ଦୋକାନ?
35 ବର୍ଷ ହେଲେ।
35 ବର୍ଷ ହବ।
କିନ୍ତୁ ଗୋଟେ ଭାଇନା ଗୋଟେ ପୁରା ଗୋଟେ ୟୁନିକ୍ ଚିନ୍ତା କେମିତି ଆପଣଙ୍କ ମନକୁ ଆସିଲା ଏଇ ଯେଉଁ?
ଦୋକାନ ଏଠି ନଥିଲା, ଦୋକାନ ସେ ତଳେ କରିଥିଲି। ସେଠୁ ସେ ଆଉ ଗୋଟେ ଥର କଲି, ଲାଷ୍ଟକୁ ଆସି ହେଇଛି ଆଉ।
କେମିତି ଗୋଟେ ଭାବିଲେ ଗୋଟେ ନଦୀ କୂଳର ଗୋଟେ ଦେବା ପାଇଁ, ଆଉ ଷ୍ଟାର୍ଟିଂ କେମିତି କ'ଣ ଇଏ କରିଥିଲେ? ଆପଣ କହିବାର ଆରମ୍ଭ କେମିତି କ'ଣ କରିଥିଲେ?
ଆରମ୍ଭ ତ ଆମେ 12 ଟଙ୍କା, 10 ଟଙ୍କା ମିଲ୍ ବିକୁଥିଲୁ।
10 ଟଙ୍କାରେ?
ଆଉ
ଆଜ୍ଞା।
ଚିକେନ୍ କିଲୋ 60 ଟଙ୍କା ଥିଲା, ମାଛ କିଲୋ 35 ଟଙ୍କା ଥିଲା।
ଆଜ୍ଞା।
ଆଉ ସେଇ କଲେ ଆମେ ହୋଟେଲ କରୁଛୁ।
ଆଜ୍ଞା।
ମାଛ 35 ଟଙ୍କା କିଲୋ।
35 ଟଙ୍କା କିଲୋ। ଆଜ୍ଞା, କେମିତି କ'ଣ ରହୁଛି ଭାଇନା ଆମର ପ୍ରାଇସ୍ କେମିତି କ'ଣ ରହୁଛି ମଟନ୍?
20 ବା ମିଲି।
220 ଟଙ୍କା ଏମିତି।
ମଟନ କିଲୋ ଆଜି 700 ଟଙ୍କା ହେଲି, 700 ଟଙ୍କା।
ଆଜ୍ଞା।
ଆଉ ଅଦା ରସୁଣ ଫସୁଣ ସବୁ ରେଟ୍ ଏଠି।
ଆଜ୍ଞା, ସେଇଟା କହିବା। ଆଉ ଏଠି ଆପଣମାନଙ୍କୁ ମିଳିବ ପୁରା କାଠ ଚୁଲାରେ ପୁରା ରୋଷେଇ ପୁରା ଆପଣ ଏଠି ପାଇବେ ନାଇଁ କି?
ଆମର କାଠ ଚୁଲା ଆଉ ଗ୍ୟାସ୍ ନାହିଁ ଆମର ଗ୍ୟାସ୍ ଫ୍ୟାସ୍ ନାହିଁ।
ଏଠି କୌଣସି ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ପୁରା କାଠ ଚୁଲା ରୋଷେଇର ଯୋଉ ଟେଷ୍ଟଟା ପୁରା କହିଲେ ଅଲଗା ପୁରା ବାହାରିବ ନାଇଁ କି ଭାଇନା?
ଆଉ
କହିଲେ କାଠ ଚୁଲା ରୋଷେଇ ଆଉ ଗ୍ୟାସ୍ ଭିତରେ କ'ଣ ବେଶୀ ତଫାତ ରହୁଛି?
ଗ୍ୟାସ୍ ସେଗୁଡ଼ା ଆମର ଅଳିଆ ଜିନିଷ ନା ଆଉ।
ଆଜ୍ଞା।
ଆଉ ଇଏ କ'ଣ କାଠ ପଇଲା ହେଲା ରୋଷେଇ, ସେଟା ଅଳିଆ ଜିନିଷ ନା ନାହିଁ, ଅଳିଆ ତିଆରି ହେଉଛି ନା ନାହିଁ।
ଆଜ୍ଞା।
ଆମେ ଶୁଣୁଛୁ ଯେ ଆମର ଗ୍ୟାସ୍ ଚୁଲା ଠାରୁ କାଠ ଚୁଲାରେ ଭଲ ଟେଷ୍ଟ ହୁଏ। ଏଇଟା କ'ଣ ଆକ୍ଚୁଆଲି ଭାଇନା ଏଇଟା ସତ?
ହୁଁ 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 କାଠ ଜାଳ ଆଉ।
ମାନେ ରୋଷେଇ।
ରୋଷେଇଟା ମୋ ଭିଣେଇ, ମୋ ବଡ଼ ଭିଣେଇ, ତାଙ୍କର କୋଉଠି ଏଠି ଦୋକାନ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଶିଖିବେ, ନହେଲେ ମୁଁ ଚାଷ କରୁଥିଲି।
ଚାଷ କରୁଥିଲେ ଆପଣ? ଆଜ୍ଞା।
ମୁଁ 2.5 ଟଙ୍କାରେ ମୂଲ ଲାଗିଛି,
2.5 ଟଙ୍କାରେ ମୁଣ୍ଡ।
2.5 ଟଙ୍କାରେ।
ଆଜ୍ଞା, ମାନେ କହିବାରେ।
କ'ଣ ସେ ଦୁଃଖ କଥା କହିବା କ'ଣ।
ଆଜ୍ଞା, ବୟସ ଭାଇନା ଯାହାହେଲେ କେତେ ହବ ଆପଣଙ୍କୁ?
ମୋତେ ନା 52 ବର୍ଷ ଖଣ୍ଡେ ହେଲେ ଆଉ।
52 ବର୍ଷ ବି ଚାଲିଛି ପୁରା ସଂଘର୍ଷ ନାଇଁ କି? ଆଉ ସବୁଠୁ ୟୁନିକ୍ ଦେଖିଲି ଯେ ତାଙ୍କ ପୁଅ ମାନେ ଆଜିକା ଜେନେରେସନରେ ଆପଣମାନେ
ପୁଅ ଝିଅ ବି ବାହାର କରିଦେଇଛି, ନାତି ନାତୁଣୀ ହେଇଗଲି।
ସବୁ ପୁରା ସରିଲାଣି ଆଉ ଟେନସନ୍।
ଖାଲି ପୁଅଟା ବାହାର କରିଦେଲେ ମୋ କାମ ଶେଷ।
ଆଜ୍ଞା। ନାଇଁ, ଚାଲୁ ତ ମଟନ। ରମେଶ ଭାଇ ମଟନ ପୁରା ଲୋକ କହିବାରେ ପୁରା ଝୁରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମଟନଟା ଦେଖନ୍ତୁ ପୁରା ହେଇଛି ଦେଖନ୍ତୁ। ଓ ମାନେ ଯିଏ ପାଖରେ ରହିଛି ମାନେ ସିଏ ତାର ଫିଲ୍ଡଟାକୁ ପୁରା ଜାଣିପାରିବ ନାଇଁ କି? ପୁରା ଅଲଗା ପୁରା ଦେଖାଯାଉଛି ମଟନଟା ଦେଖନ୍ତୁ। ରୋଗନ ଜୁସ୍ଟା ଖାଲି ଯୋଉଭଳିଆ ଭାସୁଛି, ଅଲଗା ପ୍ରକାର ଦେଖାଯାଉଛି ମଟନ। ତାପରେ ନଦୀ କୂଳରେ ବସିକି ପୁରା ବିଞ୍ଚଣାରେ ବିଞ୍ଚିକି।
ନାଇଁ।
ଏବେ ଆପଣ ଫ୍ୟାନ୍ କଲେ, କିନ୍ତୁ ଆଉ ଗୋଟେ ଭିଡ଼ିଓରେ କହିଥିଲେ ଆପଣ ବିଞ୍ଚଣା ଦିଅନ୍ତି।
ହଁ, ଏବେ ହଁ, ଆଗରୁ ହଁ, ନା ନଥିଲା। ହଁ, ବିଞ୍ଚଣା ଆସିବେ, ବୁଲାବୁଲି କରିବେ, ଖାଇବେ, ଆଜତରେ ଯିବେ।
ଆଜ୍ଞା। ଭାଇନା, ଯେତେବେଳେ ଷ୍ଟାର୍ଟିଂ କରିଥିଲେ ଲୋକମାନେ ତ ପ୍ରାୟ କହିଥିବେ ନାଇଁ ଚାଲିବନି, ଇଏ ହବନି, କହିଥିଲେ?
ତାପରେ ହଁ, କହିଥିଲେ, କହିଲେ ଏଠି କିଏ ବିକ୍ରି ହେବ। ମୁଁ କହେ ଆମ ମୋ ଭାଇ ଗୋଟେ କରିଥିଲା ଜଳିଖିଆ ଦୋକାନ, ଦି ଭାଇଙ୍କର ପାଟିତୁଣ୍ଡ ହେଇଗଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଯେତେବେଳେ କଲି, ସମସ୍ତେ କହିଲେ ଇଏ ଗାଉଁଲି ଭିତରେ କ'ଣ ଦୋକାନ ଚାଲିବ? ସତ କଥା କହିଲେ, ସମସ୍ତେ କହିଲେ ଠିକ୍ ହୋଟେଲ ଚାଲିବା।
କହିଥିଲେ ସେତେ? ଆଜ୍ଞା।
ଏମିତି ଚାଲିଲା ଯେ ମୁଣ୍ଡ ଖରାପ।
ଭିତରେ
ସେଇ ଅଦା ରସୁଣ ପିଆଜ, ଆଉ କ'ଣ ପଡ଼ିବ କି?
ଆଉ କିଛି ନାହିଁ?
ଆଉ କିଛି ନାହିଁ, ମିଟ୍ ମସଲା ପଡ଼ିବ ଆଉ।
ହୁଁ। ଆଜି କ'ଣ କେମିତି କ'ଣ ଆଇଛି ମଟନ, କେତେ କିଲୋ କ'ଣ?
ଆଜି 30 କିଲୋ ଆଇଛି।
30 କିଲୋ।
ଆଳୁ ଫାଳୁ ପଡ଼ିଛି, ଦେଖାଯାଉଛି ଅଧିକା।
ରେଡ଼ି। କହିଲେ 220 ଟଙ୍କାରେ 4 ପିସ୍ ମଟନ ପାଇବେ। ଆଉ
4 ପିସ୍, ତା ଦେହରେ କିଏ ମାଗିଲା ଡାଲି ଭାତ, ତା ଦେହରେ କିଏ ଖଣ୍ଡେ ମାଗିଲା, ସେମିତି ଦିଆହେଉଛି।
ଗଳି କନ୍ଦି ଭିତରେ ଗୋଟେ ହୋଟେଲ,
ଆଜ୍ଞା, ଲାଗୁନି ଗୋଟେ ନଦୀ କୂଳ ଗୋଟେ।
ନଦୀ କୂଳ ଗୋଟେ ଯାହା ବି ହଉ, କିନ୍ତୁ ଗଳି କନ୍ଦା ଭିତରେ ଗୋଟେ ହୋଟେଲ ଯେଉଁଠି ନା ଏସି ଅଛି ନା ଯେଉଁ ଆଉ କ'ଣ ଅଛି, ମଡ଼ର୍ଣ୍ଣ ଫ୍ୟାସିଲିଟି କିଛି ନାହିଁ।
କିଛି ନାହିଁ।
ତା ଭିତରେ ଯେଭଳିଆ ଲୋକଙ୍କର ଗୋଟେ ଭିଡ଼, ଏବଂ ବର୍ତ୍ତମାନ ସମୟ କେତେ ହେଲା?
ଆଜ୍ଞା।
2ଟା ହେଇଥିବ।
ଆଜ୍ଞା।
ଲୋକଙ୍କର ଯେଉଁ ଭିଡ଼, ତେଣୁ ଖୁସି ଲାଗେ। ଏମାନଙ୍କର ଖାଦ୍ୟଟା ଲାଗୁଛି ଘରେ ଖାଇଲା ଭଳିଆ।
ପୁରା ପରଫେକ୍ଟ, ପଇସା ମାଗଣା।
220 ଟଙ୍କା।
ଭୁବନେଶ୍ୱର ମାର୍କେଟରେ ମଟନ ମିଲେ 300, ଏଠି 220ରେ ଖେଳ ଶେଷ।
ରେଡ଼ି। ଆଉ
ମୁଁ ଖାଇଲା ଏଠି ବର୍ଷେ ହେଲି।
ବର୍ଷେ ହେଲାଣି ମାନେ କହିବା
ମୁଁ ସବୁବେଳେ ଆସି ଖାଇବି। କେବଳ ମୋର ଶୁକ୍ରବାର ମୁଁ ମଟନ ଖାଏନି, ସୋମବାର ମଟନ ଖାଏନି, ଆଉ ସବୁବାର ଆସି ଖାଏ।
ଆମେ ହଉଛୁ ବାଳକାଟିରୁ।
ମୁଁ ବାଳକାଟି ରଙ୍ଗଣୀ ସାହି ରହିଛି।
ବାଳକାଟିରୁ ଆମେ ଆଉଛୁ।
ଓନ୍ଲି ମଟନ ଖାଇବାକୁ।
ରାଗ ମସଲା କେମିତି କ'ଣ ଅଛି?
ପୁରା A1 କହିଲି ବା, ମା ହାଣ୍ଡିଶାଳକୁ 100 100 ଇଏ କାଟିବ
ବାଳକାଟିରେ ଆମର 30ଟା ହୋଟେଲ।
ହେଲା।
ଆମର ବାଳକାଟି 30ଟା ହୋଟେଲ। ଆମେ କେବଳ ଏଠି ଭାଇନାଙ୍କ ହୋଟେଲ ଖାଇବାକୁ ଆଉଛୁ।
ଆଜ୍ଞା।
ମୁଁ ମାଛ ଖାଏ, ମଟନ ଖାଏନି। ଭାଇ ମୋର 2 ଜଣ ମଟନ ଖାଆନ୍ତି, କେବଳ ମୁଁ ମାଛ। ଭାଇ କୁହ, କେବଳ ମଟନ ଯୋଗୁଁ ଆମେ ଏଠିକି ଆଉଛୁ।
ମଟନ ନମ୍ବର ମଟନ ଯୋଗୁଁ କେବଳ ଆସିବା କଥା, କେବଳ ମଟନ ପାଇଁ।
ଓନ୍ଲି ମଟନ ପାଇଁ ନା କି?
ପୁରା ପିଓର ଏଠି, ପୁରା ପିଓର ଖାସି ଦେଶୀ ମାଂସ, ହାଇବ୍ରିଡ ନୁହଁ ଏଠି।
ଆଉ ଗୋଟେ ସବୁ
ଆସିଛୁ ଭାଇ, ଶହୀଦ ନଗର ଆସି ଖାଇବାକୁ ଆସିଛୁ।
ଶହୀଦନଗର ଆଇଛନ୍ତି ରେଡ଼ି। ଆଉ
କିନ୍ତୁ ଭଲ ଲାଗିଲା ବୋଲି ଆମେ ଶହୀଦ ନଗରରୁ ଆସିଛୁ। କିନ୍ତୁ ଏଇଟା ଏତିକି ସେ ସାର୍ଟିଫାଇଡ଼ ଲାଗୁଛି ବୋଲି ଆମେ ଏଠି ଖାଇବାକୁ ପାଇବା।
ଆଜ୍ଞା, ତ ଆମ ସହିତ ଜଣେ ଭାଇ ଅଛନ୍ତି। ତ ଭାଇ, କେମିତି କ'ଣ ଲାଗୁଛି ମଟନ୍?
ମଟନ କାଠ ରୋଷେଇ, କାଠ ରୋଷେଇ ହେଉଛି କାଠ ଚୁଲିରେ, ଭଲ ଟେଷ୍ଟ, ଭଲ ବି ମାଂସ ବି ଆଣୁଛନ୍ତି, ଭଲ ଲାଗିବ ନିଶ୍ଚିନ୍ତ।
ଆସୁଛୁ ଆମର ଧରିକି ବର୍ତ୍ତମାନ ବସିଲୁଣୁ, ଟୋକନଟା ଘଣ୍ଟାଏ ହେଲା, ଘଣ୍ଟାଏ ଦେଢ଼ ଘଣ୍ଟା।
ମଟନ୍ ପୁରା କ୍ରେଜ୍ ପୁରା ଅଲଗା।
ନା, ରମେଶ ଭାଇ ମଟନ ଫେମସ୍ ଭାଇ। ସେଥିପାଇଁ ଦେଢ଼ ଘଣ୍ଟା ହେଲା ଧରିକି ବସୁଛୁ ଟୋକନଟା, ରମେଶ ଭାଇଙ୍କ ମଟନ ଖାଇବୁ ବୋଲି ଟିକେ।
ଭାଇନା, କ'ଣ କ'ଣ ରହୁଛି ଆଇଟମ୍ ଆଜି ଆପଣଙ୍କୁ ଦେଖି ଦେଉଛି। ତ ପ୍ରଥମ ଦେଖିପାରୁଥିବେ, ଏଇଟା ରହୁଛି ଆମର ଉଷୁନା ଭାତ। ଦେଖିପାରୁଥିବେ, ଓ ଦେଖନ୍ତୁ, ଭାତର କ୍ୱାଲିଟି ଖାଲି ଦେଖନ୍ତୁ ବଢ଼ିଆ ହେଇଛି। ଠିକ୍ ଅଛି। ଆଉ ଏପଟା ରହୁଛି ଡାଲି, ଦେଖିପାରୁଥିବେ, ଛୁଙ୍କ ଫୁଙ୍କ ପକେଇକି, ଶୁଖିଲା ଲଙ୍କା ପକେଇକି, ନାଇଁ ପୁରା ଘର ତିଆରି ଗୋଟେ ଡାଲି ଏଠି ଆପଣମାନେ ପାଇବେ।
ସାଲାଡ଼, ପିଆଜ, ଲେମ୍ବୁ।
ଏଇଟା ରହୁଛି ସାଲଡ଼, ମାନେ ଯେ ଧନିଆ ପତ୍ର, କାକୁଡ଼ି ଫାକୁଡ଼ି ସବୁ ପକେଇକି। ଆଉ ଏଇଟା ରହୁଛି ଗୋଟେ ସାଲଡ଼, ଆଉ ଏପଟେ ରହୁଛି ପାମ୍ପଡ଼। ଆଉ ଏପଟା ଦେଖିପାରୁଥିବେ ମଟନ୍, ମାନେ କହିବାକୁ ଗଲେ ଯାହା ପାଇଁ ଆମେ ଆଇଛେ, ରମେଶ ଭାଇଙ୍କର ଫେମସ୍ ମଟନ୍, ଆଉ ଯାହା ପାଇଁ ମାନେ ଆସିଛେ, ସେଇଟାକୁ ଆଜି ପୁରା ଟ୍ରାଏ କରିବା।
ରମେଶ ଭାଇଙ୍କ କଥା କୁହା।
ରେଡ଼ି। ଆଉ କଥା କୁହା ମଟନ୍। ଆଉ ଏପଟେ ଭାଇନା କ'ଣ କହୁଛି ଆମର? ଏଇଟା ମାଛ ଝୋଳ ନୁହେଁ କି? ଆର କେମିତି ରହୁଛି ପ୍ରାଇସ୍, କେମିତି ରହୁଛି ଆଜ୍ଞା? ଏଇଟା ନୁହେଁ କି?
ହେଇଯିବ ଆଉ ଯେ ପ୍ଲଟ୍ ଲେଖ।
ଓ, ଏଇଟା ଆମର କ'ଣ ରହୁଛି?
ଚିକେନ୍।
ଏଇଟା ଚିକେନଟା ରହୁଛି ନାଇଁ କି?
ଏବେ ଆସିକି ସେଇ ରମେଶ ଭାଇଙ୍କ କାଠ ଚୁଲା ମଟନ୍ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ମୁଁ ପୁରା ବହୁତ ଏକ୍ସାଇଟେଡ଼୍ ଅଛି। ଆକୁ ବର୍ତ୍ତମାନ ମାନେ ଟେଷ୍ଟ କରିବା କେମିତି କ'ଣ ଅଛି। ଟିକେ ଦେଖନ୍ତୁ, ପିସ୍ ବି ଭଲ ଭଲ ବିଗ୍ ସାଇଜ୍ ଅଛି। ମଟନ୍ଟା ଭଲ ସିଝିଛି ମଧ୍ୟ। ତାକୁ ଟେଷ୍ଟ କରିବା କେମିତି ଲାଗୁଛି।
ତ ଆପଣମାନଙ୍କୁ ପପୁ ଭାଇ ଆଜି ମଟନର ରିଭ୍ୟୁ ଦେବେ।
ଆହା, ବଢ଼ିଆ ଟେଷ୍ଟ ଅଛି। ରାଗ, ମସଲା, ତେଲ ବହୁତ ମାନେ ମ୍ୟାନେଜେବୁଲ୍ ଦିଆଯାଇଛି, ମାନେ ଠିକ୍ରେ ଯାଇକି ଦିଆଯାଇଛି। ହାତରେ ଦେଖନ୍ତୁ, ମୋର ପୁରା ଚିକନ ଲାଗୁନି, ଭଲ ଟେଷ୍ଟ ଅଛି। ହେଉଛି ଗୋଟେ ଜିନିଷ ହେଉଛି, ଆମେ ପ୍ରାୟ ଜାଗା ଯେଉଁ ଯାଇଛେ, ସେଠି ସବୁ ଗ୍ୟାସ୍ ୟୁଜ୍ ହେଉଛି, ରୋଷେଇ କଲାବେଳେ ସବୁ ଗ୍ୟାସ୍ ୟୁଜ୍ ହେଉଛି। ଏଠି ଆମେ କିନ୍ତୁ ଦେଖିଲେ କାଠ ଚୁଲାର ଗୋଟେ ମଟନ୍ର ଟେଷ୍ଟ ଟିକେ ଡିଫରେଣ୍ଟ ରହୁଛି। ଗୋଟେ ଘରୋଇ ଷ୍ଟାଇଲରେ ଗୋଟେ ଯାଇକି ରନ୍ଧାଯାଇଛି। ନା, ମଟନର ପିସ୍ ବି ଭଲ ଅଛି। ମଟନ୍ ପୁରା ଏକଦମ ପୁରା ସଫ୍ଟନେସ୍ ଅଛି, ଛୋଟ। କିନ୍ତୁ ରମେଶ ଭାଇଙ୍କର ଯେଉଁ ମଟନ୍ ଅଛି, ଯେଉଁ 220 ଟଙ୍କା ଯେଉଁଟା ନେଉଛନ୍ତି, ଟିକେ ବିଗ୍ ସାଇଜ୍ର ଅଛି। ଦେଖନ୍ତୁ ଆଜ୍ଞା, ବିଗ୍ ସାଇଜ୍ର। କିନ୍ତୁ ଆମେ ଯେଉଁଠୁ ଅଲଗା ଜାଗାରେ ଯେଉଁଟା ଆମେ ଯେଉଁ ଆପଣଙ୍କୁ ଦେଖେଇଛୁ, ଯେଉଁ 150 ଟଙ୍କା ହଉ, 100 ଟଙ୍କା ମଟନ୍ ହଉ, ଏଇଟା ଆର ମାନେ ଛୋଟ ଛୋଟ ପିସ୍, କିନ୍ତୁ ୟାଙ୍କର ବିଗ୍ ସାଇଜ୍ ଅଛି। ରାଗ ପୁରା ମାନେ ନର୍ମାଲ୍ ଅଛି।
ବେଶୀ ସ୍ପାଇସି।
ଯାହାର ମାନେ ଅଧିକ ଯାଇକି ରାଗ ଦରକାର, ସେ କଞ୍ଚା ଲଙ୍କା ଦେଉଛନ୍ତି।
କେତେ ଦିନ ଚାଲିଥିବ?
ଚାଲିଥିବ ମରିବା ଯାଏଁ। ମରିଗଲେ
ଦାଦି ଆମର ଏଠି ରମେଶ ଦାଦି ଆମର ଏଇମାନେ ଦାଦି।
ମରିଗଲେ କାମ ଶେଷ।
ନାଇଁ, ଚାଲୁ ଚାଲୁ ଚାଲୁ।
ଅଛି ବୋଲି ଲୋକ ଏଠି ଖାଇବାକୁ।
ନା, ମଲା ପରେ କେହି ଆସିବେନି।
ନାଇଁ।
ସତ କଥା।
ଛୁଆ ଛୁଆ।
ନାଇଁ।
ସିଏ ପାରିବନି।
ଆଜ୍ଞା, ଲୋକ ସବୁ ଆସନ୍ତି ଭାଇ?
ସବୁ ଡ୍ରାଇଭର ଫ୍ରାଇଭର ସବୁ।
ସମସ୍ତେ ରେଡ଼ି। ଆଉ ଆଗକୁ
ପୁରା ପୁରୀ, କଟକରୁ କୁଆଡ଼ୁ କୁଆଡ଼ୁ ଆଉଛନ୍ତି ଲୋକ, କହିବା କଥା ନାହିଁ ଖାଇବାକୁ।
କ'ଣ ଭାଇନା ଗୋଟେ ଯାଦୁ କରୁଛନ୍ତି ଆପଣ ମଟନରେ? ମାନେ ଏତେ ଦେଖିଲି ଯେ ମାନେ ଯେତିକି ସମୟ ରହିଲି, ମାନେ ଲୋକଙ୍କ ଗହଳି ଦେଖି ପୁରା
ସେ ଆସିବେ, ଆଜିକାଲି ନୁହଁ, 35 ବର୍ଷ ହେଲା।
35 ବର୍ଷ ହେଲା। ଆଉ ଆପଣଙ୍କ ବି ମଟନର ଗ୍ରେଭି ଖାଲି ଦେଖନ୍ତୁ କଳା ହେଇଛି।
ସେ କରିପାରିବେନି କି? 12:30 ତ ଆରମ୍ଭ, 4ଟା ଯାଏଁ।
4ଟା ଯାଏଁ ଚାଲିବ ନାଇଁ କି? ଲୋକେସନଟା ଭାଇନା କ'ଣ ରହୁଛି ଆମର ଏଇଟା?
କ୍ୟାମେରା ଆମର ଟଙ୍କପାଣି ରୋଡ଼। ବ୍ରିଜ୍ ତଳ। ବାଙ୍କଳ। ବାଙ୍କଳ ଗଲାବେଳକୁ ସିଧାକ ସାଇବାବାଠୁ ଆସିବେ ତ ପୁରା ଏପଟୁ କଟିଲା ବେଳକୁ ବାଁ ପଟେ ବାଙ୍କଳକୁ ଗଡ଼ିବେ ସେଇଠି, ଆଉ ବ୍ରିଜ୍ ତଳେ ଗଡ଼ିବେ, ଆଉ ଉଠିଲା ବେଳକୁ ମୁଁ।
ମଟନ କହିଲେ କେଉଁ କେଉଁ ବାରରେ ହେଉଛି?
ମଟନ ଖାଲି ଗୁରୁବାର, ସୋମବାର ଛାଡ଼ିକି ଆଉ ସଦାବେଳେ ରହୁଛି।
ଆଉ ସଦାବେଳେ ହେଉଛି। ଟ୍ରାଏ କରିନି ମଟନ୍, ତ ଆଜି ପପୁ ଭାଇ ଟ୍ରାଏ କରିଛନ୍ତି। ସିଏ ଆଜି ଆପଣମାନଙ୍କୁ ପୁରା ମଟନର ରିଭ୍ୟୁ କହିବେ କେମିତି କ'ଣ ଲାଗିଲା ରମେଶ ଭାଇଙ୍କର ଫେମସ୍ ମଟନ୍।
ନାଇଁ, ମଟନର ତ ଗ୍ରେଭି ଆଉ ତାର ଯେଉଁ ସ୍ମେଲଟା ସବୁ ମାନେ ଠିକ୍ ଥିଲା। ଆଉ ତଥାପି ଆଉ ମାନେ 20 ମିନିଟ୍ ଖଣ୍ଡେ ନା ମଟନ୍ ଆଉ ଟିକେ ହେଇଥାନ୍ତା, ଆଉ ଟିକେ ବସିଥିଲା, ଆଉ ତାର ସଫ୍ଟନେସ୍ଟା ମାନେ ଆଉ ଟିକେ ହେଇଥାନ୍ତା, ମାନେ ଭଲ ଲାଗିଥାନ୍ତା।
ମାନେ କହିବା ହେଲେ ତମ ଯେଉଁ କହିବାଟା, ମାନେ କହିବା ହେଲେ ଆଉ ଟିକେ ମଟନଟା ସିଝିଥାନ୍ତା। ମାନେ କ'ଣ ଡିଫରେଣ୍ଟ କ'ଣ ଲାଗିଲା? ମାନେ ଆପଣ ତ ପ୍ରାୟ ଜାଗାରେ ଖାଇଥିବେ।
ମାନେ ଆଗରୁ ଯେଉଁ ଖାଇଛି, ଯେଉଁ ମଟନ୍ ଖାଇବା ଆଉ ଏଠା ଖାଇବା ଭିତରେ ଗ୍ରେଭି ଆଉ ସ୍ମେଲ୍ ତ ସବୁ ମାନେ ଠିକ୍ଠାକ୍ ଥିଲା, କିନ୍ତୁ ମଟନ୍ ଟିକେ ହାର୍ଡ଼ ଟିକେ ଥିଲା, ମାନେ ମାନେ ଟିକେ ଛିଡ଼ୁ ନଥାଏ, ଆଉ ଟିକେ ଯାହାହେଲେ ବି 20 ମିନିଟ୍ ଖଣ୍ଡେ ଆଉ ଟିକେ ବସିଥାନ୍ତା, ଆଉ ଟିକେ କଞ୍ଚା ମୋତେ କାହିଁ ଟିକେ ଫିଲ୍ ହେଲା।
ଆଉ ଟିକେ କଞ୍ଚା, ଆଉ ଟିକେ ସିଝିଥାନ୍ତା ଆଉ ନାଇଁ?
ଆଉ ଟିକେ ସିଝିଥାନ୍ତା। ମୁଁ ଅନୁରୋଧ କରିବି ଆମର ଯିଏକି ରମେଶ ଭାଇକି, ଆଉ ଟିକେ ମାନେ ଜଲ୍ଦି ନ କାଢ଼ିକି, ମାନେ ବେପାର ଉଦ୍ଦେଶ୍ୟ ଆଉ ଟିକେ 20-25 ମିନିଟ୍ ଆଉ ଟିକେ ବସେଇଲେ ଆଉ ଟିକେ
ମାନେ ପଇସା ହିସାବ ସବୁ ଠିକ୍ ଅଛି, 220 ଟଙ୍କା ଲେଖା ନେଉଛନ୍ତି।
ପଇସା ହିସାବରେ ଆମେ ଦେଖିଲା ବେଳକୁ ଆମେ ଆଗରୁ ବି ଯାଇକି ମାନେ ଖାଇଛୁ, ଯେଉଁ ସୁର ଭାଇ ମଟନ୍ ହଉ ଆଉ ମାନେ ଅନ୍ୟାନ୍ୟ ଜାଗାରେ ଖାଇଛୁ।
କିଶୋର ଭାଇନା ମଟନ।
150 ଟଙ୍କା, 100, 160 ଟଙ୍କାରେ 4 ପିସ୍ ମଟନ୍। କିନ୍ତୁ ଗୋଟେ ଜିନିଷ ହେଉଛି, ଆଙ୍କର ଟିକେ ମାନେ ବଡ଼ ଅଛି ସେ ମଟନ୍ ଠାରୁ। କିନ୍ତୁ କାହିଁ ମୋତେ କାହିଁ ଫିଲ୍ ହେଉଛି ଯେ କି ରେଟ୍ ବନେଇଲା ବେଳକୁ ଟିକେ ଅଧିକ ହେଇଯାଉଛି।
ଅଧିକ ହେଇଯାଉଛି। ସାଧାରଣତଃ ମୂଲିଆ ଶ୍ରେଣୀର ଲୋକମାନେ ଯେଉଁମାନେ ଆସୁଛନ୍ତି ଖାଇବାକୁ,
220 ହେଲା ବେଳକୁ ଗୋଟେ ଯାଇକି ଗୋଟେ ସାଧାରଣ ଲୋକ ଗୋଟେ ଖାଇବା ଟିକେ ପୁରା ମାନେ କଷ୍ଟକର ଟିକେ ହେଇପଡ଼ିବ।
ସେ ବି କହୁଛନ୍ତି ନା ନାଇଁ, 220 ଟଙ୍କା ଦେଇକି ଆମେ ଖାଇପାରିବାନି। ଯଦି ସାଧାରଣ ଲୋକ ଯଦି ଆସିବ, ତା ପାଖେ ବି 220 ଟଙ୍କା ନଥିବ, 150 ଟଙ୍କା ବି ଦେବ, ସେ ବି ଦଉଛନ୍ତି କହିବାକୁ।
ଭୁବନେଶ୍ୱରରେ ହଁ, ନିଶ୍ଚିତ ଭାବରେ। କିନ୍ତୁ ଭୁବନେଶ୍ୱରରେ ଆମେ ଅନ୍ୟାନ୍ୟ ଜାଗାରେ ବି ଖାଇଛୁ, ମଟନ୍ ଖାଇଛୁ, ଆଠୁ ମାନେ ସ୍ପେଶାଲିଷ୍ଟ ଯେଉଁଠି ଅଛି ମଟନ୍। ତ 220 ଟଙ୍କା ଗୋଟେ ହ୍ୟୁଜ୍ ଟିକେ ମୋତେ କାହିଁ ମାନେ ଫିଲ୍ ହେଉଛି, ଗୋଟେ ମାନେ ସାଧାରଣ ଲୋକଙ୍କ ପାଇଁ ଅଧିକ ହେବ 220 ଟଙ୍କା।
ଆଉ ଯଦି ମାର୍କ ତାହେଲେ କେତେ ଦେବେ 10ରୁ?
10ରୁ 7 ଦେବି।
7 ଦେବେ। ବୁଝିପାରିଥିବେ, ମାନେ ତାଙ୍କ କହିବା କଥା ମାନେ ଆଉ ଟିକେ ମଟନଟା ସିଝିଥାନ୍ତା, ଆଉ ପ୍ରାଇସ୍ ହିସାବରେ ଆଉ ଟିକେ ନକୁ ବଢ଼ିଯାଉଛି ନୁହେଁ କି?
ହଁ।
ମାନେ ମୋ ଆପଣଙ୍କ ମାନେ କହିବା ହିସାବରେ 160, 170 ଥିଲେ ଟିକେ ସାଧାରଣତଃ ଲୋକମାନଙ୍କ ପାଇଁ ଠିକ୍ ହୁଅନ୍ତା ନୁହେଁ କି? 220 ଟଙ୍କାରେ ମାନେ ଆପଣମାନେ 220 ଟଙ୍କାରେ 4 ପିସ୍ ମଟନ
ଗୋଟେ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ମଟନ୍ ତ ମାନେ 100 ଟଙ୍କାରେ ବି ପୁରା ମଟନ୍ ମିଳୁଛି। ଆମେ ଯେଉଁ ପୁରା ମାନେ ଗତ ଥର ଯେଉଁ ଆମର ହେଇଥିଲା ଭିଡ଼ିଓ ପିପିଲିରେ, 100 ଟଙ୍କାରେ ବି ମଟନ୍ ମାନେ ମିଳିପାରୁଛି। କିନ୍ତୁ ଏଇ ଯେଉଁ ଜାଗାରେ ଗୋଟେ ଆମେ ଦେଖିଲୁ 220 ଟଙ୍କା, ଟିକେ ଟିକେ ହ୍ୟୁଜ୍ ମୋତେ କାହିଁ ଟିକେ ଫିଲ୍ ହେଉଛି। ଏଇଟା ହେଉଛି ମୋର ନିଜସ୍ୱ ମତାମତ।
ପପେଇ, ଆପଣ ଯେଉଁ ମଟନଟା ଖାଇଲେ ପୁରା ପିଓର ମଟନ କି?
ମଟନର ସ୍ମେଲ୍ ତ ଠିକ୍ ଅଛି ସବୁ।
ଅଛି?
ହଁ, ଗ୍ରେଭି ବି ଠିକ୍ ଅଛି, କିନ୍ତୁ ଆଉ ଟିକେ
କାରଣ 100 ଟଙ୍କିଆ ମଟନ ଆଉ 220 ଟଙ୍କା ମଟନ ଭିତରେ ନିଶ୍ଚିତ ଭାବେ ଫରକ ରହିଥିବ।
ନା, ସେମିତି କିଛି ଫରକ ନାହିଁ। କାହିଁ ସେଟା ଗୋଟେ ମିଛ କଥା କହିବି? କିଛି ମାନେ କିଛି ବି ନାହିଁ, ଫରକ ନାହିଁ ଜିନିଷ। କିନ୍ତୁ ମଟନ୍ ଟିକେ ହାର୍ଡ଼ ଟିକେ ଲାଗିଲା, ମାନେ ଟିକେ ଛିଡ଼ୁ ନଥାଏ, ଟିକେ ମାନେ ସଫ୍ଟନେସ୍ଟା ସେତେ କାହିଁ ମୋତେ ଫିଲ୍ ହେଲାନି। ଆଉ ଗୋଟେ ଜିନିଷ ହେଉଛି, ମୁଁ ବି ଆଗରୁ ବି ଅଲଗା ଜାଗାରେ ବି ମାନେ ମଟନ୍ ବି ଖାଇଛି ବି ଟେଷ୍ଟ କରିଛି, ଏତେ ସଫ୍ଟନେସ୍ ଥାଏ। ଆମେ ଏଠି ଯେଉଁ ଖାଇଥିଲେ କ'ଣ ଯେଉଁ ମାନେ ଯେଉଁ ସୁର ଭାଇ ମଟନ୍, ପୁରା ସଫ୍ଟନେସ୍ ଇଏ ମାନେ ମଟନ୍ର ଗୋଟେ ସ୍ମେଲ୍ ପୁରା ଜେନୁନ୍ ଯେମିତି ଯାଇକି ରହିବା କଥା ସେମିତି ଥିଲା। କିନ୍ତୁ ଏ ଜାଗାରେ ଯେ ସ୍ମେଲ୍ ଯାହା ଯେମିତି ହଉ ଥିଲା, କିନ୍ତୁ ଟିକେ ହାର୍ଡ଼ ଥିଲା ମଟନ୍ଟା, ମାନେ ଛୋଟ ଥିଲା, ଆଉ ଟିକେ ସିଝିଥାନ୍ତା ଆଉ।
ଟିକେ ଥିଲା ଆଉ। ତ ଫ୍ରେଣ୍ଡସ୍, ତ ଯଦି ଆପଣମାନେ ଆସୁଛନ୍ତି କେବେ ଟଙ୍କପାଣି ରୋଡ଼ ପଟେ ଯଦି କେବେ ଆସୁଛନ୍ତି, ତ ନିଶ୍ଚିତ ଭାବେ ଟ୍ରାଏ କରିବେ। ଆମର ଫେମସ୍ ମାନେ କହିବାକୁ ଗଲେ ଟଙ୍କପାଣି ରୋଡ଼ର ଫେମସ୍ ରହୁଛି ଆମର ରମେଶ ଭାଇଙ୍କର ମଟନ୍, ମାନେ କହିବାକୁ ଗଲେ ହୋଟେଲଟା। ଆଉ ଆପଣମାନେ ଯେବେ ବି ଆସୁଛନ୍ତି, 12:30 12ଟା ଭିତରେ ଆସିଲେ ଆରାମସେ ଏଠି ମାନେ କରିପାରିବେ ତାଙ୍କର।
ଗୋଟେ ଜିନିଷ ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭୁବନେଶ୍ୱରର ଯେଉଁ ଆମର ମାନେ ନାଲକୋ ଛକ ଆଗକୁ ଯେଉଁ ଆମେ ଯେଉଁ ଗଲାବେଳକୁ ଅଛି ଯେଉଁ ଚମ୍ପାରନ ମଟନ୍, ଆପଣ ସେ ଜାଗାକୁ ଯାଆନ୍ତୁନି। ଆମେ ସେ ଜାଗାକୁ ଯାଇଥିଲୁ ଭାଇ, ମାନେ ବ୍ୟବହାର ସେମାନଙ୍କର ଯାଇକି ପୁରା ବହୁତ ରଙ୍ଗ, ମାନେ ସେତେ ଠିକ୍ ନାହିଁ। ଆପଣ ଚମ୍ପାରନ ମଟନକୁ ଆପଣ କେବେ ହେଲେ ବି ଯାଆନ୍ତୁନି ସେ ଜାଗାକୁ। ଖାଲି ଆଡ଼ଭର୍ଟାଇଜମେଣ୍ଟ ଖାଲି ପୁରା ଆଗରେ କରିଛି ପୁରା ବହୁତ ଜୋରସୋର, କିନ୍ତୁ ସେମାନଙ୍କର ମାନେ ବ୍ୟବହାର ସେତେ ଠିକ୍ ନାହିଁ। ଆପଣ ଚମ୍ପାରନ ମଟନକୁ ଆପଣ ଯାଇକି ଜମା ହିଁ ମାନେ ଯାଆନ୍ତୁନି। ମାନେ ମୋର ଏଇଟା ଆପଣଙ୍କୁ ମାନେ ବିନମ୍ର ଅନୁରୋଧ, ଆପଣ ଚମ୍ପାରନ ମଟନ ଆପଣ ଜମା ହିଁ ଯାଇକି ଯାଆନ୍ତୁନି ଚମ୍ପାରନ ମଟନ।
ମାନେ କହିବାକୁ ଗଲେ ଆଜିର ଆଜିର ପୁରା ଭିଡ଼ିଓ ଥିଲା ମାନେ ଆଜିର କହିବାକୁ ଗଲେ ଭିଡ଼ିଓ ଥିଲା ଆମର ଚମ୍ପାରନ ମଟନ, କିନ୍ତୁ କିଛିଟା ଗୋଟେ ତାଙ୍କର ଯେଉଁ ବ୍ୟବହାର କିଛିଟା ଖରାପ ହେତୁ ଆମେ ଆସିଲୁ ଆମେ ରମେଶ ଭାଇଙ୍କର ମାନେ କହିବାକୁ ଗଲେ ହୋଟେଲକୁ। ଆଉ ଇଏ ଥିଲା ଆଜିର ଫୁଡ଼ ବ୍ଲଗ୍। ତ କେମିତି କ'ଣ ଲାଗିଲା ଭାଇ ଭଉଣୀ ମୋତେ ଟିକେ କମେଣ୍ଟ ବକ୍ସରେ କହିଦେବେ। କହିଲେ ଦୁଇ ଭାଇ ବହୁତ ସାରା ଆମେ ପରିଶ୍ରମ କରୁଛୁ, ଦେଖିପାରୁଥିବେ ଯେଉଁଗୁଡ଼ା ଖରା ହେଉଛି, ତା ବାଦ ବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବଢ଼ିଆ ଆଣୁଛୁ, ଫୁଡ଼୍ ଉପରେ ଭିଡ଼ିଓ ଆଣୁଛୁ। ତ ଏ ଥିଲା ଆଜିର ଫୁଡ଼ ବ୍ଲଗ୍। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ କହିଦେବେ। ତ ଦେଖା ହେବ ଆଉ ଗୋଟେ ନୂଆ ପରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ ଏ ଆଗଟା ରହୁଛି ଆମର ବାଙ୍କୁଆଳ ବ୍ରିଜ୍ ରହୁଛି। ଦେଖିପାରୁଥିବେ ବାଙ୍କୁଆଳ ବ୍ରିଜ୍ରେ ଆପଣମାନେ ସିଧା ଆସିଲେ ରାଇଟ୍ ପଟେ ପଡ଼ିବ ରମେଶ ଭାଇଙ୍କର ମଟନ୍ ହୋଟେଲ। ଠିକ୍ ଅଛି, ଏଇଟା ରହୁଛି ଲୋକେସନ୍ଟା ରହୁଛି A1 ପୁରା।
କାଠ ରୋଷେଇ। ଦେଶୀ ଖାଦ୍ୟ, ମାନେ ଯୋଉ ଘର ମା ମାନେ ଯେମିତି କରନ୍ତି, ସେ ଭଳିଆ ରୋଷେଇ।
ମାନେ ପ୍ରାୟ ଜାଗାରେ ବି ଏଇ କାଠ ଚୁଲା ରୋଷେଇ ହୁଏନି ପୁରା ଆଜି ପୁରା ଗ୍ୟାସ୍ ଚୁଲା ଉପରେ ପୁରା ଚାଲିଲାଣି।
ନା, ଆଉ ନାହିଁ। ନାହିଁ, ସେଇଟା କ'ଣ କେମିକାଲ ଜିନିଷ।
କିନ୍ତୁ
ତମେ ବି ଯାଇଥିବ, ଦେଖିଥିବ ତାର ଏ ଟୁ ଜେଡ୍, ତାର ନା କଲର ନା କୌଣସି ମିଶାମିଶି କିଛି ନାହିଁ।
କିଛି ନାହିଁ। ଆଉ ବି ବେଶୀ କମାଲ ପୁରା ହାତରେ ରହୁଛି।
ତା ହାତର କମାଲ। ହାତର କମାଲ।
ମାନେ ପ୍ରାୟ ଜାଗାରେ ବି କାଠ ଚୁଲା ରୋଷେଇ ପୁରା କମି
ନାଇଁ, ସୂକ୍ଷ୍ମ ସୂକ୍ଷ୍ମ ହେଇଗଲେ, ସୂକ୍ଷ୍ମ ହେଇଗଲେ। ବହୁତ ଜଲ୍ଦି କରିଦିଅନ୍ତି, ସୂକ୍ଷ୍ମ ଜିନିଷ କଲୁଣି, କିନ୍ତୁ ଆ ରୋଷେଇ କୋଉଠି ନାହିଁ।
ମାନେ କହିଲେ ଆପଣ କେବେଠୁ ଆସିଥିଲେ ଖାଇବାକୁ?
ହୁଁ?
ବହୁତ ଥର ମୋ ଗାଁ ବାଙ୍କଳ, ମୁଁ ବି ବହୁତ ଇଣ୍ଟରଭ୍ୟୁ, ବହୁତ ଲୋକ ବି ମୋ ସାଙ୍ଗ, ମୁଁ ବି ଲୋକକୁ ସାଙ୍ଗକୁ ଡାକୁଛି, ଆସ, ମୋ ଭାଇର ରୋଷେଇ ଭଲ।
ready।
ତମେ ସାଟିସ୍ଫାଇ ହେଲେ ମୁଁ ସାଟିସ୍ଫାଇ।
ରେଡ଼ି।
ଯେହେତୁ ମୋ ସାଙ୍ଗଟା ଡାକିଲି, ଖାଇକି ତମେ ସାଟିସ୍ଫାଇ ହେଲ, ତାହେଲେ ମୁଁ ସାଟିସ୍ଫାଇ।
ରେଡ଼ି। ଆଉ ଯଦି ପଚାରି ତାହେଲେ ମାର୍କ ତାହେଲେ କେତେ ଦେବେ ରମେଶ ଭାଇକି?
ରମେଶ 100ରୁ 100 ପ୍ଲସ୍ ଦେବେ, 100।